ଶୁଭକାନ୍ତ ପଢ଼ିଆରୀ।
ଘର?
ଜଗତସିଂହପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଅନୁଭୂତି ତ ବିଶ୍ୱ ନିୟନ୍ତାଙ୍କ ଅନୁଭୂତି କହିଲେ ସରିବ ନାହିଁ, କିନ୍ତୁ ଏଇ ପୁରୀର ଗୋଟେ ଅନୁଭୂତି କହୁଛି। ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିଲି ୟା ପୂର୍ବରୁ, ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ୍। ସେତେବେଳେ ରଥଯାତ୍ରା କଭରେଜ୍ କରିବାକୁ ଆସିଥିଲି। ରଥଯାତ୍ରା ପୂର୍ବ ଦିନ ପ୍ରବଳ ବର୍ଷାରେ ଆମେ କାମ କରିଥିଲୁ। ମୋତେ ଜ୍ୱର ହେଇଗଲା ରାତିରେ। ରାତିରେ ଯେତେବେଳେ ଜ୍ୱର ହେଇଗଲା, ମୁଁ ଭାବିଲି ଯେ ସକାଳୁ ଆଉ ରିପୋର୍ଟିଂ କରିପାରିବି ନା ନାହିଁ। ରାତି 2ଟା ବାଜିଥିଲା। ଆମର ଯିଏ ଗାଡ଼ିର ଡ୍ରାଇଭର ଥିଲେ, ଡ୍ରାଇଭର ଆଉ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ଗଲେ ମେଡ଼ିସିନ ନେଇକି ଆସିଲେ।
ହଁ, କୁହନ୍ତୁ।
ସକାଳୁ ଜ୍ୱର ଭଲ ହେଲା ଆଉ ତାପରେ କାମ ହେଲା, ମାନେ ମୁଁ ଆସି କାମ କରିପାରିଲି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଉଛି, 3 ମାସ ତଳେ ମେ 20 ତାରିଖରେ ଆମେ ଆସିଥିଲୁ। ଆଜି ଅଗଷ୍ଟ 20, ମେ 20 ତାରିଖରେ ଆମେ ପରିବାରରୁ 7 ଜଣ ଆସିଥିଲୁ ଦର୍ଶନ କରିବାକୁ। ସମସ୍ତେ ଦର୍ଶନ କରିଥିଲେ। ଯେହେତୁ ମୋର ଛୋଟ ଛୁଆଟିଏ ଥିଲା, 6-7 ବର୍ଷ ଛୁଆ, ସିଏ ଶୋଇପଡ଼ିଲା। ସିଏ ଆଉ ମୁଁ ଆଉ ରାତିରେ ଦର୍ଶନ କରିପାରିଲିନି। ଯେତେବେଳେ ବଡ଼ ସିଙ୍ଗାର ବେଶ ଦର୍ଶନ କରିବାକୁ ପରିବାର ସମସ୍ତେ ଦର୍ଶନ କଲେ, ମୁଁ ଆଉ ଦର୍ଶନ କରିପାରିଲିନି। ଆମେ ଥିଲୁ ଗୋଟେ ଗେଷ୍ଟ ହାଉସ୍ରେ ଥିଲୁ। ତା ପରଦିନ ସକାଳେ ପୁଣି ଆସିଲୁ ଦର୍ଶନ କରିବାକୁ। ମାନେ ମୁଁ ଯେହେତୁ ରାତିରେ ଦର୍ଶନ କରିପାରିନଥିଲି, ପୁଣି ସକାଳୁ ଆସିଥିଲି, ସକାଳୁ ବି ଆଉ ଦର୍ଶନ କରିପାରିଲିନି। ନୀତି ପହଡ଼ ପଡ଼ିଗଲା, ନୀତି ଚାଲିଲା, ମୁଁ ଆଉ ଦର୍ଶନ କରିପାରିଲିନି। ମୁଁ କହିଲି ଆଉ ମୁଁ ମନ୍ଦିର ଆସିବିନି। କାଲି ଗୋଟେ କାମରେ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିଲା ପରେ ଏମିତି ଗୋଟେ ହଠାତ୍ ମୋ ଫ୍ୟାମିଲି ବି ଆସିଥିଲେ, ଠିଆ ହେଇଛନ୍ତି ସେପଟେ, ପୁରୀ ଟିକେ ଯିବା, ଦର୍ଶନ କରିକି ଆସିବା। ତାପରେ ଆସିକି ରାତିରେ ରହିଲୁ। ରାତି 2:30ରେ ଉଠିଲୁ, ଗାଧେଇ ପାଧେଇ ଆଜି ସକାଳୁ ଆସି 3:30ରେ ଲାଇନ୍ରୁ ଠିଆ ହେଇଥିଲୁ। ଦର୍ଶନ କରିକି ଆସିଲୁ। ବଢ଼ିଆ ଦର୍ଶନ ହେଲା। ମଙ୍ଗଳା ଆଳତି ଦେଖିଲୁ। ମୁଁ ମଙ୍ଗଳା ଆଳତି କେବେ ଦର୍ଶନ ଦେଖିନଥିଲି, ଅନ୍ୟ ସବୁ ଦେଖିଥିଲି ଯେହେତୁ ରିପୋର୍ଟିଂରେ ଥିଲି। ଆପଣଙ୍କ ରଥଯାତ୍ରା, ସୁନାବେଶ, ଆଡ଼ପ ଦର୍ଶନ, ନବଯୌବନ ଦର୍ଶନ, ବଡ଼ ସିଙ୍ଗାର ସବୁ ଦେଖିଥିଲି। ବିଭିନ୍ନ ସମୟ ନୀତି ଦେଖିଛି, କିନ୍ତୁ ମୁଁ ମଙ୍ଗଳା ଆଳତି ପ୍ରଥମ ଥର ଦେଖିଲି ଏଇଟା। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି ଗୋଟେ ଜିନିଷ, ଆପଣ ଯେତେ ବଡ଼ ପଦବୀରେ ଯିଏ ବି ଥାଆନ୍ତୁ, ଯେତେ ବଡ଼ ହୁଅନ୍ତୁ କି ମାନେ ଯିଏ ସବୁ ସମସ୍ତଙ୍କୁ, ଆପଣ କେବେ ଜୀବନରେ ଗର୍ବ ଅହଙ୍କାର କେବେ କରନ୍ତୁନି। ମନକୁ ସବୁବେଳେ ସଫା ରଖନ୍ତୁ। ଆପଣ ମନକୁ ସଫା ରଖି କେବଳ ଜଗନ୍ନାଥଙ୍କୁ ଯଦି ସ୍ମରଣ କରିଦେବେ, ଆପଣ ଯେଉଁ ଜିନିଷଟା ଚାହୁଁଛନ୍ତି, ଆପଣଙ୍କ ସେ ଜିନିଷଟା ନିଶ୍ଚିନ୍ତ ପୂର୍ଣ୍ଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ଦେଖେ। ମୁଁ ଟିଭିରେ ଦେଖିପାରେନି, ମୋବାଇଲରେ ଦେଖେ। କିନ୍ତୁ ମୋ ମା ଯିଏ ସବୁବେଳେ ଦେଖନ୍ତି। ମାଆଙ୍କର ଭାରି ଇଚ୍ଛା ଯେ ମୁଁ ଜୟ ଜଗନ୍ନାଥ ଟିଭିରେ ଯିବି, ଥରେ କହିବି ଆସିବି, କିନ୍ତୁ କେବେ ସୁଯୋଗ ମିଳିପାରିନି। ଯେହେତୁ ଦର୍ଶନ ଆପଣ ଜାଣୁଥିବେ, ବା ଦୂରରୁ ଆସିକି ଦର୍ଶନ କରିବାଟା ବହୁତ ଲମ୍ବା ସମୟ, 4 ଘଣ୍ଟା 5 ଘଣ୍ଟା ଗୋଟେ କଷ୍ଟ। ତାପରେ ଆଉ ପେସେନ୍ସ ନଥାଏ ତ। ତାପରେ ଆମେ ଲାଷ୍ଟ 3 ବର୍ଷ ଖଣ୍ଡେ ହେଲାଣି ବଡ଼ ସିଙ୍ଗାର ପ୍ରତିବର୍ଷ ଆସୁ। ବଡ଼ ସିଙ୍ଗାର ଦର୍ଶନ କରିସାରିଲା ବେଳକୁ, ବାହାରିଲା ବେଳକୁ ପ୍ରାୟ ରାତି 12:30 ଖଣ୍ଡେ ହେଇଯାଏ, 12ଟା 12:30। ତାପରେ ଆଉ ଫେରିଯାଉ। ସେଥିପାଇଁ ଆଉ ଇଏ, କିନ୍ତୁ ମା ସବୁ ବହୁତ ବେଳେ ଦେଖନ୍ତି। ମୁଁ ଡ୍ୟୁଟିରେ ଥାଏ, ଯେତେବେଳେ ସମୟ ମିଳେ ମୋବାଇଲରେ ଟିକେ ଦେଖେ। ପୁରା ଯେଉଁମାନଙ୍କର କୁହନ୍ତି ସେଇଟା ଶୁଣେ। ଯେତେବେଳେ ସମୟ ମିଳେ ପ୍ରାୟ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।